ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ପିଲେ, ଫାର୍ଷ୍ଟ ସେମିଷ୍ଟାର ବହୁତ ଗୁଡ଼ିଏ ୟୁନିଭର୍ସିଟିର ସରିଯାଇଛି। ବହୁତ ଗୁଡ଼ିଏ କ'ଣ, ପ୍ରାୟତଃ ସବୁ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ସରିଯାଇଛି, ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା, ଏବେ ଆମେ ସେକେଣ୍ଡ ସେମିଷ୍ଟାର ପାଇଁ ପ୍ରିପେୟାର ହେବା, ହଁ ନା ନାହିଁ? ପ୍ରଥମ ସେମିଷ୍ଟାର କେବଳ ଲେଟ୍ ଲାଗେ, ତାପରେ ଲାଗି ଲାଗି 2 ମାସରେ, 3 ମାସରେ ସେମିଷ୍ଟାର ଗୁଡ଼ାକ ହୋଇଯାଏ, ଠିକ୍ ଅଛି। ତ ସେଥିପାଇଁ ସିରିୟସଲି ପଢ଼ିବ। ଅଧିକ ପିଲା ଭାବନ୍ତି ଯେ ଏକ୍ଜାମ୍ ନୋଟିସ୍ ଆସିଲେ ଯାଏଁ ମୁଁ ପଢ଼ିବି। ତ ସେଇଟା ଭାବିବା ଭୁଲ ପିଲେ। ପ୍ରଥମେ ନୋଟ୍ସ ପ୍ରିପେୟାର କରିବ, ଠିକ୍ ଅଛି। ତ ପିଲେ, ଆଜିର କ୍ଲାସ୍ରେ ଆମେ ଦେଖିବା ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର NEP syllabus କ'ଣ ରହିଛି, ତୁମର ସେକେଣ୍ଡ ସେମିଷ୍ଟାର ସିଲାବସ୍ କ'ଣ ରହିଛି, ତୁମେ କ'ଣ ପଢ଼ିବ। ତ ପିଲେ, ବହୁତ ପିଲାଙ୍କର ଡାଉଟ୍ ଥିଲା କି ତ ଏଇ ସେକେଣ୍ଡ ସେମିଷ୍ଟାର ମଧ୍ୟ କ'ଣ ସିଲାବସ୍ ଚେଞ୍ଜ ହେବ କି? ତ ନା ପିଲେ, ଏନ୍ଇପିର ପ୍ରଥମ ସିଲାବସ୍, ଯେଉଁ ସିଲାବସ୍ ଏନ୍ଇପିର ପ୍ରଥମ ରିଲିଜ୍ ହୋଇଛି, ଯେଉଁଟା ତୁମର ଉପର ବେଞ୍ଚ, ଯେଉଁମାନେ କି ତୁମର ଫାଷ୍ଟ NEP bench, ସେମାନେ ଯେଉଁ ସିଲାବସ୍ ପଢ଼ିଛନ୍ତି, ସେଇ ସିଲାବସ୍ ତୁମେମାନେ ପଢ଼ିବ। ତ ଯାହାର କଲେଜ ଗୁଡ଼ାକରେ ପଢ଼ା ଷ୍ଟାର୍ଟ କରିଦେଇଛନ୍ତି, ତ ସେମାନେ ସିଲାବସ୍ ପାଇସାରିଥିବ। ତାହେଲେ ମଧ୍ୟ ଚାଲନ୍ତୁ ଆମେ ସିଲାବସ୍କୁ ପ୍ରଥମେ ଦେଖିଦେବା ଏବଂ ନୋଟ୍ସ କେଉଁଠି ପାଇବ ମୁଁ ଆଗକୁ କହିବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ, ଠିକ୍ ଅଛି ପିଲେ। ଓଡ଼ିଆ ଅନର୍ସର ସବୁ notes, question answer, 1 mark, 2 mark, 5 mark ଏବଂ ଲଙ୍ଗ କ୍ୱେଶ୍ଚନ୍ ସବୁ ମୁଁ ସିଲେକ୍ସନ୍ ଦେବି, ଠିକ୍ ଅଛି। ଜମା ବି ଚିନ୍ତା କରିବାର ନାହିଁ, କେବଳ ତୁମକୁ ପଢ଼ିବାର ଅଛି, ମୁଁ ହିଁ ସବୁ ଦେବି। ତ ଚାଲନ୍ତୁ ବେଲେ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ତୁମେମାନେ ଫାର୍ଷ୍ଟ ସେମିଷ୍ଟାରରେ ମଧ୍ୟ ଦୁଇଟି ପେପର ପଢ଼ିଥିଲ, କୋର୍ ପେପର 1 ଏବଂ କୋର୍ ପେପର 2 ତୁମେ ପଢ଼ିଥିଲ, ବୁଝିଲା? ତ ସେହିପରି ତୁମେ ସେକେଣ୍ଡ ସେମିଷ୍ଟାରରେ ମଧ୍ୟ କୋର୍ ପେପର 3 ଏବଂ 4 ପଢ଼ିବ। ଦୁଇଟି ପେପର ତୁମର ଅନର୍ସରୁ ବା ମେଜରରୁ ଆସିବ, ଠିକ୍ ଅଛି। ତ ସେକେଣ୍ଡ ସେମିଷ୍ଟାରରେ କେଉଁ କେଉଁ ସବଜେକ୍ଟ ପଢ଼ିବ, ତୁମେ ତ ନିହାତି ଭାବରେ ଜାଣିଥିବ। ଯଦି ଜାଣିନାହିଁ, ତ କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ କରିବ, ମୁଁ ସେହି ବିଷୟରେ ମଧ୍ୟ ଗୋଟିଏ କ୍ଲାସ୍ରେ ଆଲୋଚନା କରିବି, ଠିକ୍ ଅଛି। ତ ବୋଲେ ସେକେଣ୍ଡ ସେମିଷ୍ଟାରରେ ମଧ୍ୟ ତୁମେ ଦୁଇଟି ପେପର ପଢ଼ିବ, ଯାହାକି 3 ଏବଂ 4। ତ ଦେଖିବା ଆମେ ଓଡ଼ିଆ ଅନର୍ସର। ତ ପେପର 3 ରହିଛି ପିଲାମାନେ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ପେପର 3ରେ ରହିଛି। ତ ଯାହାକି ଚାରୋଟି ୟୁନିଟ୍ ରହିଛି। ୟୁନିଟ୍ 1 ରହିଛି ପ୍ରାକ୍ ସାରଳା ସାହିତ୍ୟ। ପ୍ରାକ୍ ସାରଳା ସାହିତ୍ୟ, ଯାହାକି ତୁମେ ସେଠିରେ ଚର୍ଯା ଗୀତିକା ଏବଂ ନାଥ ସାହିତ୍ୟ ପଢ଼ିବ। ଚର୍ଯା ଗୀତିକା ଏବଂ ନାଥ ସାହିତ୍ୟ। କେବଳ ଏତିକି ନୁହେଁ, ତାର ସାମାଜିକ ଦିଗ, ସାହିତ୍ୟିକ ଦିଗ ଏବଂ ଧାର୍ମିକ ଦିଗ ଗୁଡ଼ିକ ମଧ୍ୟ ତୁମକୁ ଡିଟେଲ୍ସରେ ପଢ଼ିବାର ଅଛି, ବୁଝିହେଲା? ଏତିକି ହିଁ ତୁମକୁ ୟୁନିଟ୍ 1ରେ ପଢ଼ିବାର ଅଛି। ତାପରେ ୟୁନିଟ୍ 2ରେ ରହିଛି ସାରଳା ସାହିତ୍ୟ। ସାରଳା ସାହିତ୍ୟ, ତ ଏହାର ମଧ୍ୟ ସାମାଜିକ, ଐତିହାସିକ, ସାଂସ୍କୃତିକ ଏବଂ ସାହିତ୍ୟିକ ପୃଷ୍ଠଭୂମି ଗୁଡ଼ାକ ପଢ଼ିବାର ଅଛି। ୟୁନିଟ୍ 1 ଏବଂ ୟୁନିଟ୍ 2 ବୁଝିହେଲା? ତାପରେ ୟୁନିଟ୍ 3ରେ ରହିଛି ପଞ୍ଚସଖା ସାହିତ୍ୟ। ଯେଉଁ ପାଞ୍ଚ ଜଣ ସଖା ଥିଲେ, ତାଙ୍କ ବିଷୟରେ ପଢ଼ିବାର ଅଛି। ତ ପ୍ରଥମେ ୟୁନିଟ୍ 3ରେ ରହିଛି ବଳରାମ ଦାସଙ୍କର ଏବଂ ଜଗନ୍ନାଥ ଦାସଙ୍କର। ତାପରେ ୟୁନିଟ୍ 4ରେ ରହିଛି ଅନନ୍ତ ଦାସ, ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସଙ୍କ, ବୁଝିଲା? ଏ ଦୁଇଟି ୟୁନିଟ୍ରେ କେବଳ ପଞ୍ଚସଖାମାନଙ୍କର ବିଷୟରେ ଏବଂ ତାଙ୍କ ଲେଖା ଗୁଡ଼ିକ ବିଷୟରେ ତୁମେମାନେ ପଢ଼ିବ, ବୁଝିଲା? ତ ଏତିକି ଥିଲା ପେପର 3ରେ। ତାପରେ ଏବେ ଦେଖିବା ପେପର 4ରେ କ'ଣ ରହିଛି। ପେପର 4ରେ ରହିଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ତ ପ୍ରଥମ ୟୁନିଟ୍ରେ ରହିଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ଯାହାକି ସାମାଜିକ ପୃଷ୍ଠଭୂମି, ସାଂସ୍କୃତିକ, ରାଜନୈତିକ ଏବଂ ଧର୍ମୀୟ ପୃଷ୍ଠଭୂମି। ତାପରେ ୟୁନିଟ୍ 2ରେ ରହିଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ଯାହାକି ବିଷୟ ବିନ୍ୟାସ, ଭାଷା, ଛନ୍ଦ, ଆଳଙ୍କାରିକତା, ବର୍ଣ୍ଣନା ବୈଚିତ୍ର୍ୟ, ବୁଝିଲା? ତ ଏଇ ଚାରୋଟି ପଢ଼ିବ। ତାପରେ ୟୁନିଟ୍ 3ରେ ରହିଛି ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ, ଯେଉଁଥିରେ ରସ, ସୌନ୍ଦର୍ଯ୍ୟ ଚେତନା ଏବଂ ଭାବାଦର୍ଶ, ଏତିକି ପଢ଼ିବ। ତାପରେ ୟୁନିଟ୍ 4ରେ ରହିଛି ପିଲେ ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ ଏବଂ ଗଦ୍ୟଧାରା। ମଧ୍ୟଯୁଗ ଓଡ଼ିଆ ଗୀତିକାବ୍ୟ ଏବଂ ଗଦ୍ୟଧାରା। ପ୍ରଥମେ ଚମ୍ପୁ ପଢ଼ିବ, ଚଉପଦୀ ପଢ଼ିବ, ଚଉତିଶା, ଭଜନ, ଜଣାଣ ଏସବୁ ପଢ଼ିବ। ତ ଓଡ଼ିଆ ଅନର୍ସର କେବଳ ଏତିକି ହିଁ ସିଲାବସ୍। ପ୍ରଥମେ ତୁମର ନୋଟ୍ ଖାତାରେ ଏଇ ସିଲାବସ୍କୁ ନୋଟ୍ କରିବ। ପ୍ରଥମେ ସିଲାବସ୍ ଦେଖିବ, ସିଲାବସ୍ରେ କ'ଣ ରହିଛି। ତାପରେ ମୁଁ ସବୁ କ୍ଲାସ୍ ଗୋଟିଏ ପରେ ଗୋଟିଏ ଚାପ୍ଟର କ୍ଲାସ୍ ଏବଂ ତା ସହିତ ନୋଟ୍ସ ମଧ୍ୟ ଏବଂ ତାହାର 1 mark question, 2 mark question, 5 mark question ଏବଂ 8 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବି। ସେହି ଭିତରେ ତୁମର କ୍ୱେଶ୍ଚନ୍ ଆସିବ, କୌଣସି ଡରିବାର ନାହିଁ। ଦେଖିବ, ବହୁତ ବଢ଼ିଆ ପଏଣ୍ଟ ତୁମର ରହିବ, ଠିକ୍ ଅଛି ପିଲେ? ତ ଚାଲନ୍ତୁ ଏହି କ୍ଲାସ୍କୁ ଏଇଠି ରଖିବା ଏବଂ ସବୁ ନୋଟ୍ସ ଆଗକୁ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ଯାହାକି ଏହି କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି। ତ ରହିଲି, ଜୟ ଜଗନ୍ନାଥ।